ପ୍ରଭାତ। ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଟେକ୍ନିକାଲ୍ ପ୍ରଭାତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ନୋଟିଫିକେସନ୍ ବିଷୟରେ କହିବି। ଗୋଟେ ନୂଆ ୱେରେ ମାନେ କେମିତି ନୋଟିଫିକେସନ୍ ଆପଣ ରିସିଭ୍ କରିବେ। ସବୁବେଳେ ତ ନୋଟିଫିକେସନ୍ ରିଙ୍ଗଟୋନ୍ କି କୌଣସି ବିପ୍ ଟୋନ୍ ୟୁଜ୍ ହେଉଥିବ, ଫୋନ୍ର ଯେଉଁ ଡିଫଲ୍ଟ ଅଛି ରିଙ୍ଗଟୋନ୍। ଆପଣଙ୍କୁ ଏ ଭିଡ଼ିଓରେ ଗୋଟେ ଆପ୍ ଥ୍ରୁରେ କେମିତି ଆପଣଙ୍କୁ ନୋଟିଫିକେସନ୍ ଆସିବ କି ଯେଉଁଟା ମାନେ ଭଏସ୍ରେ ଆପଣଙ୍କୁ ଶୁଣେଇବ ସେ ନୋଟିଫିକେସନ୍। ଯଦି ଆପଣ କୌଣସି କାମରେ ବ୍ୟସ୍ତ ଥିବେ, ଶୁଣିପାରୁନଥିବେ, କେବଳ ବିପ୍ ଟୋନ୍ ଶୁଣୁଥିବେ କି ଅଲଗା ରିଙ୍ଗଟୋନ୍ ଶୁଣୁଥିବେ, କିନ୍ତୁ ଏ ଆପ୍ ଆପଣଙ୍କୁ ନୋଟିଫିକେସନ୍ ଭଏସ୍ରେ କହିକି ଶୁଣେଇବ। ଚାଲନ୍ତୁ, ସେଥିପାଇଁ ଫାଷ୍ଟ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋର ଯାଇକି ସେଠି ସାଉଟର ବୋଲି ଗୋଟେ ଆପ୍ ଅଛି, ସେଇଟା ସର୍ଚ୍ଚ କରିବେ। ସାଉଟର ଗେମ୍ସ, ସାଉଟର ନେମ୍ ମାରିକି ସର୍ଚ୍ଚ କରିବେ। ସାଉଟର ସର୍ଚ୍ଚ ମାରିଲା ପରେ ତାକୁ ଇନଷ୍ଟଲ୍ କରି ଓପନ୍ ମାରିବେ। ତାପରେ ଏନାବଲ୍ କରିଦେବେ। ଏନାବଲ୍ କରିସାରିଲା ପରେ ତାପରେ ଆପ୍ ନୋଟିଫିକେସନ୍ ଏନାବଲ୍ କରିବେ। ମୁଁ ଏନାବଲ୍ କରିଦେଇଛି ଆଗରୁ। ତାପରେ କେଉଁ କେଉଁ ଆପ୍ରେ ଆପଣ ନୋଟିଫିକେସନ୍ ଭଏସ୍ ନୋଟିଫିକେସନ୍ ଚାହୁଁଛନ୍ତି, ସେଗୁଡ଼ା ଏନାବଲ୍ କରିବେ। ତାକୁ ଏନାବଲ୍ କରିଦେବେ। ଦେଖନ୍ତୁ, ମୁଁ ଏଠି ଜିମେଲରେ ଚାହୁଁଛି, ମୋର ଜିମେଲରେ ଟିକ୍ ମ୍ୟାଚ୍ ଅଛି। ଏମିତି ଆପଣ ଯେଉଁ ସବୁ ଆପ୍ରେ ଚାହୁଁଛନ୍ତି ସେଥିରେ ଟିକ୍ ମାରିଦେବେ। ମେସେଜରେ ବି ରଖିଛି, ହ୍ୱାଟ୍ସଆପ୍ରେ ଆପଣ ରଖିପାରିବେ, ଯେଉଁଥିରେ ବି ଚାହିଁ ରଖିପାରିବେ। ତାପରେ କରିସାରିଲା ପରେ ଦେଖନ୍ତୁ, ଏଇଟା ସାଇଲେଣ୍ଟ ଭାଇବ୍ରେଟ୍, ଏଇଟା ଅଫ୍, ଏଇଟା ଟିକ୍ ମାରିବେନି। ତାପରେ ଏସବୁ ଠିକ୍ ହେଇଗଲା ପରେ ଲାଙ୍ଗୁଏଜଟା ଇଂଲିଶ ରଖିବେ। ତାର ଭଏସ୍ ସେଟିଂ ଏଇଗୁଡ଼ା କିଛି ଦରକାର ନାହିଁ। ଟେକ୍ସଟ ଟୁ ସ୍ପିଚ୍ ଏଇଟା ଇଂଲିଶ ହିନ୍ଦୀ ରଖିବେ, ଏଇଟା ଇଂଲିଶ ଇଣ୍ଡିଆ ରଖିବେ।
Give us a 5-star rating and support us.
ଦେଖନ୍ତୁ, ଏଇଟା ଆମର ଆକ୍ଟିଭ୍ ହେଇଗଲା। ତାପରେ ଏଇଟା ସାମସଙ୍ଗ ଥିବ, ତାକୁ ଆପଣ କାଟିକି ଗୁଗୁଲ୍ ଟେକ୍ସଟ ଟୁ ସ୍ପିଚ୍ କରିବେ। ତାପରେ ଏଠି ସେଟିଂରେ ଯାଇ ଏଠି ଲାଙ୍ଗୁଏଜରେ ଇଂଲିଶ ଇଣ୍ଡିଆ କରିଦେଇ ପଳେଇ ଆସିବେ ବ୍ୟାକ୍। ତାର ଆପଣମାନଙ୍କର ଯାହା ବି ନୋଟିଫିକେସନ୍ ଆସିବ ସବୁ ଭଏସ୍ରେ କହିବ। ଫ୍ରେଣ୍ଡସ୍, ଭାବୁଛି ଆପଣମାନଙ୍କୁ ଏଇ ଆପ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ପ୍ଲିଜ୍ କମେଣ୍ଟରେ କୁହନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.
Have mercy.